ଅନିୟମିତତା ଅଭିଯୋଗ। ନିର୍ଦ୍ଧାରିତ ସମୟ ପରେ ବି ସରିନି ଅଧା କାମ। ଦୁର୍ନୀତିଖୋର ଓ ଅସାଧୁ ଠିକାଦାରଙ୍କ ଉପରେ ବାଜିପାରେ ଛାଟ। 2023 ମସିହାରେ 337 କୋଟି 18 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ତୁରେଇକେଲା ମେଗା ପ୍ରକଳ୍ପ। ଏହି କାମର ଦାୟିତ୍ୱ ନେଇଛି Megha Engineering and Infrastructure Limited। ସ୍ୱାକ୍ଷରିତ ଚୁକ୍ତି ଅନୁସାରେ 28/4/2025 ସୁଦ୍ଧା ଏହି କାମ ଶେଷ ହେବା କଥା। କିନ୍ତୁ ନିର୍ଦ୍ଧାରିତ ସମୟସୀମା ଅତିକ୍ରମ ହୋଇଥିଲେ ବି ଅଧା କାମ ମଧ୍ୟ ସରିନଥିବା ଅଭିଯୋଗ ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ତୁରେକେଲା ବ୍ଲକର 12ଟି ପଞ୍ଚାୟତର 66ଟି ଗାଁ ଓ ବଙ୍ଗୋମୁଣ୍ଡା ବ୍ଲକର 12ଟି ପଞ୍ଚାୟତର 58ଟି ଗାଁକୁ ଜଳଯୋଗାଣ ସଂଯୋଗ କରାଯିବାକୁ ଲକ୍ଷ୍ୟ ରହିଛି। ହେଲେ ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ମୁଣ୍ଡକାନି ଗାଁ ସହିତ ବିଭିନ୍ନ ସ୍ଥାନରେ ପାଇପଲାଇନ୍ ପୋତିବା କାମରେ ଗୁରୁତର ଅନିୟମିତତା ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ 3 ଫୁଟ ଗଭୀରରେ ପାଇପ୍ ପୋତିବାକୁ ଥିଲେ ମଧ୍ୟ କେତେକ ସ୍ଥାନରେ 1.5ରୁ 2 ଫୁଟ ମାତ୍ର ଗଭୀରରେ ପୋତାଯାଇଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ପାଇପ୍ ମାଟିଠାରୁ ବାହାରକୁ ଦେଖାଯାଇ ଦୁର୍ଘଟଣାର ଆଶଙ୍କା ଥିବା କହିଛନ୍ତି ସ୍ଥାନୀୟ ଲୋକେ।
କାମ ଲେଟ୍ ହଉଛେ। କେତେ ଜାଗା ତୋପା ହେଲାନା, କେତେ ଜାଗା ସେ ନଲ୍ ବାକି ରହିଯାଇଛେ। ଫେର୍ ସେ ନଲା ମାନେ ବି ନାଇଁ ତୋପି ପାରବାର୍ ଆରୁ ନାଇଁ ଦେଇ ପାରବାର୍। ଏତ୍ ଦେମୁ, କାଲି ଦେମୁ ବୋଲେ ଆମେ ପାନି ବହୁତ ବି ଏନେ ଅସୁବିଧା ଅଛୁ ଆମେ ଆଜ୍ଞା। ଆଜିକାଲି ଆର୍ କେନ୍ ଠିକାଦାର ଆର୍ କେନ୍ ଯେହେତୁ ହଉଛନ୍ ଯାଉଛନ୍ ବା କେନ୍ ଲାଗି ଆମେ ଦେଖା ଦର୍ଶନ ବା ରହି ବି ଅଛୁ ବା ସବିଶେଷ ଭଲ୍ ହେବାର୍ କଥା।
ଅଧା ଏଟା ପକେଇ ଦେଇଛତ୍, ଅଧା କୋଡ଼ିଛତ୍, ଅଧା ତୋପିଛତ୍। କେବକେ ପେନ୍ ଲଗାବେ, କେବକେ ପେନ୍ ଦେବେ? ଆମକେ ତ ଏଇ କାମ ଭଲ୍ ନାଇଁ ଲାଗବାର୍।
ଏଇଟା ଯେନ୍ କାମଟା ହଉଛେ, ଟିକେ ଲେଟ୍ରେ ହଉଛେ, ଅସୁବିଧା କାମ ହଉଛେ ଯେ ଢିଲା ହଉଛେ ନା କାମ ଜବର ନେଇ ହେଇପାରେ। ସେଟା ମାନେ ଦେଖୁନ୍ ଆରୁ କଡ଼ା କାମ ହଉ ଆରୁ ଆମେ କାମ ଭଲ୍ ହେବା କଥା ଏଇଟା ଦାବି କରୁଛୁଁ।
କେବଳ ପାଇପଲାଇନ୍ କାମ ନୁହେଁ, କଂକ୍ରିଟ କାମର ଗୁଣବତ୍ତାକୁ ନେଇ ମଧ୍ୟ ଗଭୀର ସନ୍ଦେହ ଉଠିଛି। କଂକ୍ରିଟ ଢାଳିବା ପରେ ଭୁଶୁଡ଼ି ପଡୁଥିବା ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଅସନ୍ତୋଷକୁ ବଢ଼ାଇଛି। ସିମେଣ୍ଟ ଓ ବାଲିର ମାନ ଉପରେ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ପ୍ରକଳ୍ପ ତଦାରଖ ଦାୟିତ୍ୱରେ ଥିବା ଅଧୀକ୍ଷକ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ଏସ୍ଡିଓଙ୍କ ଭୂମିକାକୁ ନେଇ ଦାୟୀ କରାଯାଇଛି। ସେପଟେ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସେଟା ଆମେ ଲେଭେଲରେ ରିଭ୍ୟୁ ବି କରୁଛୁ ସବୁବେଳେ, ଯେମିତି ଆମର କେମିତି ମନସୁନ୍ ପୂର୍ବରୁ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ପାଣି ଦେଇପାରିବା, ସେଟା ଆମର ପ୍ରସ୍ତୁତି ରହିଛି।
ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା ପଦକ୍ଷେପ ପାଇଁ ସାଧାରଣରେ ଦାବି ଜୋର ଧରିଛି। ବଲାଙ୍ଗୀରରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।